ଖରାଛୁଟିରେ ଗାଁ ପିଲାଙ୍କୁ ଏକାଠି କରି ଦିଆଯାଉଛି ଆଧ୍ୟାତ୍ମିକ ଶିକ୍ଷା। ଗୀତା ଭାଗବତ ଭଳି ଶିକ୍ଷାର ପ୍ରସାର ଘଟିଲେ ନୈତିକ ମୂଲ୍ୟବୋଧ ସମ୍ଭବ ବୋଲି ବିଶ୍ୱାସ ରଖି ବିଗତ 6 ବର୍ଷ ଧରି ଏଭଳି ଶିକ୍ଷାଦାନ ଚଳାଇଛନ୍ତି କେନ୍ଦ୍ରାପଡ଼ା ନଳପାରି ଗାଁର ସନ୍ଧ୍ୟାରାଣୀ ବରାଳ।
କର୍ତ୍ତୁଂ ମଦ୍ୟୋଗମାଶ୍ରିତଃ।
ଅଥୈତଦପ୍ୟଶକ୍ତୋऽସि କର୍ତ୍ତୁं ମଦ୍ୟୋଗମାଶ୍ରିତଃ।
ସର୍ବକର୍ମଫଳତ୍ୟାଗଂ।
ସନ୍ଧ୍ୟାରାଣୀ ନିଜେ ଜଣେ ସରକାରୀ କର୍ମଚାରୀ। ପଟ୍ଟାମୁଣ୍ଡାଇ ବଡ଼ ମୂଳବସନ୍ତ ଆର୍ଆଇ ଭାବେ କାର୍ଯ୍ୟରତ ସନ୍ଧ୍ୟା ଅଫିସ ବାହାରେ ସାମାଜିକ କଲ୍ୟାଣ ପାଇଁ ଦେଉଛନ୍ତି ସମୟ। ନଳପାରି ଶିବାନନ୍ଦ ସେବାଶ୍ରମ ପରିସରରେ ପିଲାଙ୍କୁ ନୈତିକ ଶିକ୍ଷା ପାଇଁ ସେ ନିଜକୁ ସମର୍ପିତ କରିଛନ୍ତି। ଭିନ୍ନ ଭିନ୍ନ ଶ୍ରେଣୀରେ ପଢ଼ୁଥିବା 20ରୁ ଅଧିକ ପୁଅ ଝିଅଙ୍କୁ ଏକାଠି କରି ସେ ଜୀବନର ମୂଲ୍ୟ, ସମାଜ ପାଇଁ ରହିଥିବା ଦାୟିତ୍ୱ ଓ ସମସ୍ୟାକୁ ସମ୍ମୁଖୀନ ହେବାର ମାର୍ଗ ପ୍ରଦର୍ଶିତ କରିଥାନ୍ତି। ଜୀବିକାକୁ ସୁଗମ ପାଇଁ ସ୍କୁଲ ପାଠ ଆବଶ୍ୟକ, କିନ୍ତୁ ଶୃଙ୍ଖଳିତ ଜୀବନ ଗଢ଼ିବା ପାଇଁ ଗୀତା ହିଁ ଶ୍ରେୟ ବୋଲି ବୁଝିଛନ୍ତି ବିଦ୍ୟାର୍ଥୀ।
ନାସ୍ତି ବୁଦ୍ଧିରୟୁକ୍ତସ୍ୟ ନ ଚାୟୁକ୍ତସ୍ୟ ଭାବନା ନ ଚାଭାବୟତଃ ଶାନ୍ତିରଶାନ୍ତସ୍ୟ କୁତଃ ସୁଖମ୍। ମନ ଓ ଇନ୍ଦ୍ରିୟମାନଙ୍କୁ ଜୟ କରିନଥିବା ମନୁଷ୍ୟର ନିଶ୍ଚୟାତ୍ମିକ ବୁଦ୍ଧି ହୁଏ ନାହିଁ ଏବଂ ସେପରି ଅଯୁକ୍ତ ମନୁଷ୍ୟର ଅନ୍ତଃକରଣରେ ଆସ୍ତିକ ଭାବନା ବି ଆସେ ନାହିଁ। ଆସ୍ତିକ ଭାବନା ନଥିବା ମନୁଷ୍ୟକୁ ଶାନ୍ତି ମିଳେ ନାହିଁ।
ଗୀତାଶ୍ରୟେऽହଂ ତିଷ୍ଠାମି ଗୀତା ମେ ଚୋତମ ଗୃହಂ ଗୀତା ଜ୍ଞାନମୁପାଶ୍ରିତ୍ୟ ତ୍ରିଲୋକାନ୍ ପାଳୟାମ୍ୟହम्। ଗୀତା ପଢ଼ିବା, ନିଜକୁ ଜାଣିବା, ନିଜର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ସମାଜକୁ ଶୃଙ୍ଖଳିତ ରଖିବାରେ ସାହାଯ୍ୟ କରିବା।
ଆଗରୁ ଗୀତା ପଢ଼ାରେ ଇଣ୍ଟରେଷ୍ଟ ଥିଲା, କିନ୍ତୁ ଯେହେତୁ ମୁଁ ଗୀତାର ଶ୍ଲୋକ ଏତେ ଭଲରେ ବୁଝିନଥିଲି, ତ ମୋତେ ଏତେ ବି ଇଣ୍ଟରେଷ୍ଟ ନଥିଲା। ଯେବେ ମୁଁ ପଢ଼ିଲି, ଗୀତାର ଶ୍ଲୋକକୁ ଧୀରେ ଧୀରେ ବୁଝିଲି, ଦିଦି ସବୁକିଛି ଗୀତାର ଶ୍ଲୋକକୁ ବୁଝେଇଲେ, ସେବେଠୁ ଗୀତା ପଢ଼ିବାକୁ ଆହୁରି ଭଲ ଲାଗୁଛି।
କୁନିକଣ୍ଠରେ ସୁଲଳିତ ସଂସ୍କୃତ ଶ୍ଲୋକ, ଗୀତାର ଗହନ ବାକ୍ୟକୁ ଆୟତ୍ତ କରିଛନ୍ତି ବିଦ୍ୟାର୍ଥୀ। ଜୀବନ ପାଇଁ ଶିକ୍ଷାର ଉପାଦେୟତା ବୁଝିଥିବା ପରିବାର ନିଜ ପିଲାଙ୍କୁ ଏଠାକୁ ଛାଡ଼ିଛନ୍ତି। ଗ୍ରୀଷ୍ମ ଅବକାଶରେ ବିଦ୍ୟାଳୟ ବନ୍ଦ ଥିବାବେଳେ ସନ୍ଧ୍ୟାରାଣୀଙ୍କ ଗୀତା ପାଠଶାଳାରେ ଶୁଭୁଛି ସାମୂହିକ ଶ୍ଲୋକର ଉଚ୍ଚାରଣ। ଆମ୍ବ ଗଛ ଛାଇରେ ଜରିପାଲ ବିଛାଇ ବସିଛନ୍ତି ବିଦ୍ୟାର୍ଥୀ। ପ୍ରବେଶ ମାତ୍ରକେ ଚନ୍ଦନ ଟୀକା ଦେଇ ସେମାନଙ୍କୁ ସ୍ୱାଗତ କରାଯିବା ସହିତ ପ୍ରତ୍ୟେକଙ୍କୁ ଅଧ୍ୟୟନ ଓ ଅଭ୍ୟାସ ପାଇଁ ପ୍ରଦାନ କରାଯାଉଛି ଭାଗବତ ଗୀତା।
ଆମର ଶ୍ରୀମଦ୍ ଭଗବତ ଗୀତା, ଯାହାକୁ ଜୀବନର ମାନୁଆଲ, ଜୀବନର କର୍ମଗ୍ରନ୍ଥ ବି କହନ୍ତି। ତ ଯଦି ଗୋଟେ ପିଲା ହାତରେ ଆମେ ଛୋଟବେଳୁ ସେଇଟା ଧରେଇ ଦେବା, ଯେମିତି କହନ୍ତି ରୁଚ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ତେଣୁକରି ବୁଝ କି ନ ବୁଝ, ଆଗେ ଆରମ୍ଭ କରାଯାଉ, ତାପରେ ଧୀରେ ଧୀରେ ବୁଝିହେବ। ଆଉ ତାପରେ ଯିଏ ତାର ରସଟା ପାଇଗଲା, ସିଏ ତା ଜୀବନକୁ ଆରାମସେ, ମାନେ ମୃତ୍ୟୁ ପର୍ଯ୍ୟନ୍ତ ଆରାମସେ ସେ ନେଇପାରିବ, ଆଉ କିଛି ଅସୁବିଧା ହିଁ ହେବନି।
ଭୌତିକ ଶିକ୍ଷାରୁ ନୈତିକ ଶିକ୍ଷାର ଏହି ଯାତ୍ରା ଜୀବନ ବୁଝିବାକୁ ପିଲାଙ୍କୁ ସାହାଯ୍ୟ କରିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।